ଝାରସୁଗୁଡ଼ା ସହର ଥି ଆଜି ସନ୍ଧ୍ୟା ସମୟାନେ ଜୋର ପବନ ବହିବାର ସାଙ୍ଗେ ବର୍ଷା ହେଇଥିବାର ଲାଗି ପରଶୁରାମ ଛକର ମେନ୍ ରାସ୍ତା ଥି ଗଛ ଭାଙ୍ଗି ଯାଇଥିବାର ଲାଗି ଟ୍ରାଫିକ ସମସ୍ୟା ଦେଖବାର୍କେ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ା ପାଖେ ଠିଆ ହେଇଥିବାର ଗୋଟେ ଟ୍ରକ୍କେ ଆଉ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା, ଯେନ୍ ଲାଗି କି ଟ୍ରକ୍ର ସାମ୍ନା ସାଇଡ୍ଟା ଭାଙ୍ଗି ଯାଇଥିଲା। ତାର ସାଙ୍ଗେ ଡ୍ରାଇଭର ଟିକେ ଆହତ ଥିବାର ସୂଚନା ରହିଛି। ବ୍ରଜରାଜନଗର ବିଜେପି ଅଫିସ ଥି ମହାନଦୀ ପାନିର ସମସ୍ୟାକେ ନେଇକରି ବ୍ରଜରାଜନଗର ଥି ହେଇଥିବାର ସାମ୍ବାଦିକ ସମ୍ମିଳନୀ ଥି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ରାଜ୍ୟ ସରକାରଙ୍କର ଉପରେ ସିଧା ନିଶାନା ସାଧିଥିବାର ଦେଖବାର୍କେ ମିଳିଥିଲା। ଓରିଏଣ୍ଟ ଥାନାର କାଲିନଗର ଅଞ୍ଚଳ ଥି ମଦ ପିଇବା ଲାଗି ପଇସା ନାଇଁ ଦେବାର୍ନୁ ବଡ଼ ପୁଅ ସୁରେଶର ବେଟ୍ ମାଡ଼ଥି ବାପା ଦୀପକ ଚାନ୍ଦ ଗୁରୁତର ଆହତ ହେଇକରି ବରଗଡ଼ର ଗୋଟେ ଘରୋଇ ହସ୍ପିଟାଲ ଥି ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଆଉ କିଛି ଦିନ ପରେ ବ୍ରଜରାଜନଗର ଥି ଉପନିର୍ବାଚନ ଥିବାର ବେଲେ ବିଜେଡି ଦଳର ଦଳୀୟ ପ୍ରାର୍ଥିନୀଙ୍କର ଲାଗି ଅଲଗା ଅଲଗା ଗାଁ ସବୁ ବୁଲିକରି ମନ୍ତ୍ରୀ ଟୁକୁନି ସାହୁ ପ୍ରଚାର କରୁଥିବାର ଦେଖବାର୍କେ ମିଳିଥିଲା। ବଡ଼ମାଲ ଥାନା ଅଞ୍ଚଳର କୁରେବଗା ଗାଁର ଅଲଗା ଅଲଗା ଜାଗାକେ ବଡ଼ମାଲ ପୋଲିସ ଚଢ଼ାଉ କରି ଅନେକ ଦେଶୀ ମଦ ଆଉ ବିଦେଶୀ ମଦ ଜବତ କରିଥିବାର ସାଙ୍ଗେ ଦୁଇ ଜଣକେ ଗିରଫ କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଚକ୍ରଧରପୁର ରେଲପଥ ଧୁତରା ପାନପାଲି ଷ୍ଟେସନ ମଝି ଅଡ୍ଡା ପଞ୍ଚାୟତ ସାମ୍ନାଥି ଥିବା ରେଲଧାରଣା ଥି ଟ୍ରେନ୍ନୁ ପଡ଼ିକରି ଜଣେ ଅଜଣା ଯୁବକର ମୃତ୍ୟୁ ହେଇଥିବାର ବେଲେ ଯୁବକର ପରିଚୟ ନାଇଁ ମିଳିପାରି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.